ତ hello my students, this Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB education Odia. ତ ପିଲାମାନେ ଜାଣିଥିବ, ତୁମମାନଙ୍କ ପାଇଁ ମୁଁ ପ୍ରିପେୟାର କରୁଛି କ୍ଲାସ୍ 6ର ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହୁଛି ଆମ ଚ୍ୟାନେଲରେ। ପେଡ଼୍ କ୍ଲାସ୍ ବି ରହୁଛି, ଆପଣମାନେ ଚାହିଁଲେ ମଧ୍ୟ ପେଡ଼୍ କ୍ଲାସ୍ ନେଇପାରିବେ ଏବଂ କୋଚିଂ ମଧ୍ୟ ନେଇପାରିବେ। ତ ଏବେ ଯେଉଁ ଏକ୍ଜାମ୍ ଚାଲିଛି ପିରିୟଡ଼ିକ୍ ଟେଷ୍ଟ 3ର, ତ ଆଜିର କ୍ୱେଶ୍ଚନ୍ ଆସିଛି କ'ଣ? ହିନ୍ଦୀର କ୍ୱେଶ୍ଚନ୍ ଦେଖିବା। ହିନ୍ଦୀର ପ୍ରଶ୍ନ ଆଉ ଉତ୍ତର କେମିତି କ୍ୱେଶ୍ଚନ୍ ଆସୁଛି ଏବଂ ଏଇ କ୍ୱେଶ୍ଚନ୍ ତୁମର ମଧ୍ୟ ଆସିବ ନିଶ୍ଚିତ ଭାବେ। ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ବୁଝନ୍ତୁ ଯେ କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି ଏବଂ କେଉଁ ଟାଇପ୍ର ଆସିବାର ଅଛି। ଓକେ, ତ ଆପଣ ଯଦି ମଧ୍ୟ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଡାଇରେକ୍ଟ ଭିଡ଼ିଓ ଆଉ ଓଡ଼ିଆ ମାଧ୍ୟମରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଏଇ ସ୍କ୍ରିନ୍ ଉପରେ ମୋ ନମ୍ବର ଦେଇଦେଇଛି। ଓକେ, 8596907859 କିମ୍ବା ଡେସ୍କ୍ରିପସନ୍ ବକ୍ସରୁ ବି ନମ୍ବର ପାଇଯିବେ। ଯଦି ଆପଣ ପେଡ଼୍ କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଡିଟେଲ୍ସ ବୁଝିପାରନ୍ତୁ, ବୁଝନ୍ତୁ, ଦେନ୍ ଆପଣ କ୍ଲାସ୍ କରିପାରିବେ। ଓକେ, ଡାଇରେକ୍ଟଲି ଆନ୍ସର୍ ବି ପାଇଯିବେ ଆପଣ। ତ ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚନ୍ ହିନ୍ଦୀର କ'ଣ ଆସିଥିଲା ଆଜିର କ୍ୱେଶ୍ଚନ୍, ଏବଂ ଯେଉଁମାନଙ୍କର ହିନ୍ଦୀ ପରୀକ୍ଷା ହେଇନାହିଁ ସେମାନଙ୍କର କାଲି ବି ଏଇଥିରୁ 70ରୁ 80% କ୍ୱେଶ୍ଚନ୍ ଆପଣମାନେ ପାଇଯିବେ। ଆଚ୍ଛା, ଇଏ ଦେଖିବା, ଗୋଟେ ଆଣିଛି ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଦେଖନ୍ତୁ, ମିନିମମ୍ ହେଉଛି 40 ମାର୍କ ରହୁଛି ଆପଣଙ୍କର। ସବଜେକ୍ଟ ହେଉଛି ହିନ୍ଦୀ, ଟାଇମ୍ 1.30 hour, maximum mark 40। ତ ପ୍ରଥମେ 1 ନମ୍ବର ଦେଇଛି, ଆମେ ଜାଣିଛନ୍ତି ସମସ୍ତେ ଯେ କ'ଣ ଦେବ ନା ଗୋଟେ ପଠନ ବିଭାଗ ବା ଗୋଟେ ଦେବା ଆମର କ'ଣ। ଦେଖନ୍ତୁ, ଗୋଟେ ଦେଇଛି, ଗୋଟେ ପାରାଗ୍ରାଫ ଦେଇଛି, ଗୋଟେ ପ୍ୟାସେଜ ଦେଇଛି, ତାକୁ ଆମେ ପଢ଼ିବା, ପଢ଼ିକି ତାକୁ ନେଇକି କ୍ୱେଶ୍ଚନ୍ ଆନ୍ସର୍ କରିବା। ସମାଜ ମେଁ କିସକୋ ପହଚାନନା କଠିନ ହେ, ଏଠି ଦେଇଛି। ତ ସେ ପାରାଗ୍ରାଫକୁ ପଢ଼ିବ। ପ୍ରାୟତଃ ଏଇଟା ସମସ୍ତଙ୍କର ସମାନ ଆସେ ନାହିଁ, ସବୁ ସ୍କୁଲ ଅଲଗା ଅଲଗା ଆସେ। ତେଣୁ ଏଇ ଟାଇପ୍ର ଆଇଡ଼ିଆ ହେଇଯିବ ଯେ ପ୍ରଥମ କ୍ୱେଶ୍ଚନ୍ଟା ଏମିତି ହିଁ ଆସିବ। ଓକେ, समाज में उसके मित्र भी होते हैं, शत्रु भी, परिचित और अपरिचित। यहाँ तक परिचित और अपरिचित का प्रश्न में उन्हें पहचानना और अपरिचितों का प्रश्न में उन्हें पहचानना बहुत कठिन नहीं होता, किंतु मित्रों को पहचानना कठिन। मित्र सच्चे मित्र को समाज में किसको पहचानना कठिन है? सच्चे मित्र को। ତ ଏଇଭଳି ପ୍ୟାସେଜକୁ ପଢ଼ିବ ଏବଂ ବିଭିନ୍ନ କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ ଆନ୍ସର୍ ତୁମେ କରିପାରିବ, କିଛି ଅସୁବିଧା ନାହିଁ, ଆରାମସେ ତୁମେ କରିପାରିବ। ଓକେ, ସେମିତି ଖରେ ଦେଖିବା ଆମେ ଦେଇଛି ଲେଖନ ବିଭାଗ। ଲେଖନ ବିଭାଗରେ କ'ଣ ରହୁଛି ଦେଖିବା। ନିମ୍ନଲିଖିତ ବିଷୟ ପର ଅନୁଚ୍ଛେଦ ଲେଖିଏ। ତୁମର ବି ଏଇଭଳି ଲେଖା ଆସିବ, ଗୋଟେ ପ୍ରଦୂଷଣ ଉପରେ ଆଉ ଗୋଟେ ସ୍ୱତନ୍ତ୍ରତା ଦିବସ। ତୁମର ବି ଏଇ ଟପିକ୍ ନିଶ୍ଚିତ ଭାବରେ ଆସିବ, ଦେଖିନିଅ। ପ୍ରଦୂଷଣ ପ୍ରିପେୟାର କରିନିଅ ଏବଂ ସ୍ୱତନ୍ତ୍ରତା ଦିବସ ପ୍ରିପେୟାର କରିନିଅ, ଭଲସେ ପ୍ରିପେୟାର କରିନିଅ, ଏକ୍ଜାମ୍ ପାଇଁ ବେଟର୍ ହେବ। ସେମିତି ଦେଇଛି ଲେଟର୍। ଯଦି ଦେଖିବା ଆମେ ଲେଟର୍ ଦେଖିବା, ଯଦି ଲେଟର୍ କ'ଣ ଦେଇଛି ଦେଖ। ଲେଟର୍ ଦେଇଛି अस्वस्थता हेतु 4 दिन के अवकाश के लिए प्रधानाचार्य को आवेदन पत्र ଲେଖ। 4 ଦିନ ଛୁଟି ପାଇଁ ପ୍ରଧାନାଚାର୍ଯ୍ୟ ପାଇଁ ଆମେ ଲେଖିବା କ'ଣ? ପ୍ରଧାନାଚାର୍ଯ୍ୟଙ୍କୁ ଲେଖିବା ଛୁଟି ଦରଖାସ୍ତ। ଓକେ, କିମ୍ବା अपने मित्रों को अपने जन्मदिन पर आमंत्रित करते हुए पत्र लिखिए। ବାର୍ଥଡେରେ କେମିତି ଇନଭାଇଟ୍ କରିବା ତା ପାଇଁ ଆମେ ପତ୍ର ଲେଖିପାରିବା। ଦେଖା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାମାନେ ନୋଟ୍ କରିନିଅ କ'ଣ ଆସିଥିଲା କ୍ୱେଶ୍ଚନ୍। ତୁମର ବି ଏଇ କ୍ୱେଶ୍ଚନ୍ ଆସିବ, ଦେଖିନିଅ, ଆରାମସେ ଯାଇ କରିବ। ସେମିତି ଦେଇଛି ନିମ୍ନଲିଖିତ बहुविकल्पीय प्रश्नों को उत्तर दीजिए। लक्ष्मीबाई को कौन सी कहानियाँ मुँह जबानी याद थी? ଏଠି କେଉଁ କାହାଣୀ ମୁँह ଜବାନୀ याद थी ତାକୁ ପଚାରିଛି। 6ଟା କ୍ୱେଶ୍ଚନ୍ ଅଛି, 6ଟା କ୍ୱେଶ୍ଚନ୍ ଆନ୍ସର୍ କରିବ। ସେକେଣ୍ଡ କ୍ୱେଶ୍ଚନ୍, ବୀର ଶିବାଜୀ କି, ନାନା ସାହିବ କି, ଓ ଅପସନ୍ ଦେଇଛି, ଅପସନ୍ କେଉଁଟା ହେବ ଲେଖିବ। ଓକେ, इनमें किस पेड़ की छात चिकनी होती है? କେଉଁ ପେଡ଼ର ଛାତଟା ଚିକନି? ବରଗଦ, ପିପଲ, ଭୋଜପତ୍ର ନା ଚୀଡ଼? ओके, जो देखकर भी नहीं देखने पाठ के लेखिका कौन है? ଏ ପାଠର ଲେଖିକା ସୁଭଦ୍ର କୁମାର ଚୌହାନୀ, କୃଷ୍ଣା ସୋବତୀ ନା ପ୍ରେମଚାନ୍ଦ ନା ଏଠି ଆମର କ'ଣ ଦେଇଛି ହେଲେନ୍ କେଲର। କ'ଣ ହେବ ଆନ୍ସର୍ ତୁମେ ନିଜେ ବୁକ୍ରୁ ପାଇଯିବ। यह धरती पहले कैसा थी? धरती प्रथमे कैसे थी? बहुत गर्मी, ओके, बहुत सर्द, पानी से भरा उपयुक्त सभी। କ'ଣ ହେବ ଆନ୍ସର୍ ତୁମେ ନିଜେ ଲେଖିନେବ। କ୍ୱେଶ୍ଚନ୍ ନମ୍ବର 5 ଦେଖ ଦେଇଛି, रावण सीता का किस दिशा की ओर ले गए? କେଉଁ ଦିଶାକୁ ନେଇଥିଲେ? ଦକ୍ଷିଣ ଦିଶ। ଏଇଟା ହେଉଛି ଆମର ବାଲରାମ କଥାରୁ ଆସିଛି, ସୀତା କି ଖୋଜ। ତ ସେଇ କ୍ୱେଶ୍ଚନ୍ ଦେଖିବ, ସମସ୍ତଙ୍କର ବି ଆସିବ। राम सीता की रखवाली के लिए किसे छोड़कर आए थे? କାହାକୁ ଛାଡ଼ିକି ଆସିଥିଲେ? ଲକ୍ଷ୍ମଣକୁ। ଏଇଟା ତ ଇଜି କ୍ୱେଶ୍ଚନ୍ ଗୁଡ଼ା, ଆରାମସେ ତୁମେ କରିପାରିବ ଆଉ। ଓକେ, କିନ୍ହି ଏଠି 6ଟା କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ କହିଛି, 6ଟାକୁ 2 ମାର୍କ ଲେଖାଏଁ 12 ମାର୍କ। ब्रिटिश सरकार ने झांसी के दुर्ग पर झंडा क्यों फहराया? କ'ଣ ପାଇଁ ଫେରାଇଥିଲା? ଅପସନ୍ ଚାରିଟା ଦେଇଛି, ସେଟାକୁ ପଢ଼ିକି ତୁମେ ଆରାମସେ କରିପାରିବ। ଓକେ, ମୁଁ ଛୋଟ କରୁଛି କ୍ୱେଶ୍ଚନ୍, ଦେଖ, ବାସ୍ ଆରାମସେ କରିପାରିବ। ସେକେଣ୍ଡ କ୍ୱେଶ୍ଚନ୍, ଓହୋ ନାଇଁ, 6ଟା କ୍ୱେଶ୍ଚନ୍ ଦେଇଛି, ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, जिन लोगों के पास आँख है वे सचमुच बहुत कम देखते हैं। हेलन केलर को ऐसा क्यों लगता था? दुनिया का पुराना हाल किन चीज़ों से जाना जाता है? এটা भी तुम्हें କରିପାରିବ। सीता का परिचय प्राप्त करने के बाद रावण ने अपना परिचय देते हुए क्या कहा? କ'ଣ କହିଲେ ରାବଣ, ସେ କଥା ପଚାରିଛି। राम ने सोने के हिरन पर निशाना क्यों साधा? कबंध राक्षस देखने में कैसा था? सबरी कौन थी, वह कहाँ रहती थी? ଶବରୀ କିଏ, ସେ କେଉଁଠି ରହୁଥିଲା, ତାକୁ ବି ପଚାରିଛି। 6ଟା କ୍ୱେଶ୍ଚନକୁ 12 ମାର୍କ ଅଛି, ଆରାମସେ କରିପାରିବ। ନେନେ ଆସିବ ବ୍ୟାକରଣ ବିଭାଗ ବା ଗ୍ରାମାର ସେକ୍ସନ୍। प्रतिदिन शब्द में उपसर्ग का प्रयोग हुआ, किस उपसर्ग? प्र उपसर्ग। प्रतिदिन, प्रति, प्रपरा अपसम नी उतति परि प्रति, प्रति उपसर्ग। ओके, सामाजिक शब्द में किस प्रत्यय का प्रयोग हुआ है? समाज युक्त इक, इक प्रत्यय है। खरी खोटी सुनाना मुहावरे का अर्थ क्या होगा? यार अर्थ कौन? भरा बुला कहना। अध्यापक शब्द का लिंग रूप क्या होगा? अध्यापक, अध्यापिका, अध्यापिका କୋଉଠି ଅଛି ଅଧ୍ୟାପିକା ଦେଖରେ। ଅଧ୍ୟାପକା ହବନି, ଅଧ୍ୟାପକୀ ହବନି, ଅଧ୍ୟାପିକି ହବନି, କ'ଣ ହବ? ଅଧ୍ୟାପିକା। कौन सा शब्द पुल्लिंग है ପଚାରିଛି। चाचा, पृथ्वी, बुढ़िया, पुत्री। ପୁତ୍ରୀ ତ କଦାପି ହବନି ପୁଲ୍ଲିଙ୍ଗ, ଚାଚା ତ ହବ ପୁଲ୍ଲିଙ୍ଗ। ଆଉ ଦେଖିବା କ'ଣ ଅଛି, ଚାଚା ହେଉଛି ପୁଲ୍ଲିଙ୍ଗ। रविंद्र का संधि होगा ରବୀନ୍ଦ୍ର, ରବୀନ୍ଦ୍ର ମାନେ ଦୀର୍ଘ ଇକାର ହବ ରବୀନ୍ଦ୍ର। କୋଉଠି ଅଛି ରେ? ଏଇଠି ଅଛି, ଅପସନ୍ ନମ୍ବର 2ରେ ରବୀନ୍ଦ୍ର। ଓକେ, नदी शब्द का लिंग क्या है? नदी कौन सा लिंग है? नदी शब्द स्त्रीलिंग है। ओके, ତ ଇଏ ଥିଲା ଗୋଟେ ଡିଷ୍ଟ୍ରିକ୍ଟର। ମୁଁ ଆଉ ଗୋଟେ ଡିଷ୍ଟ୍ରିକ୍ଟ କ୍ୱେଶ୍ଚନ୍ ଦେଖେଇବି, ଅଧା ଅଛି ମୋ ପାଖରେ କ୍ୱେଶ୍ଚନ୍ଟା, ପୁରା ନାହିଁ, କିଛିଟା ଦେଖେଇ ଦେଉଛି। किसी दूसरे तालाब में जाने की समस्या थी, କାହାକୁ ନା कछुए को। तालाब सूख गए क्योंकि बहुत गर्मी थी। अच्छा, हंसों ने कहा कि उपाय तो अच्छा है पर तुम बातूनी होने के कारण रास्ते में बात नहीं करना। ଏମିତି ଥିଲା। ଏଇଟା ଆସିଛି କଛୁଏ ଯେଉଁ ବିଷୟ ଅଛି। अच्छा, अपने पैर पर स्वयं कुल्हाड़ी मारने का अर्थ है अपना नुकसान स्वयं करना। ଏଠି ବି ଦେଖ, ସେଠି ବି ଦୀପାବଳି ଥିଲା, ଏଠି ବି ଦୀପାବଳି ଅଛି, ବିଦ୍ୟାଳୟ ଉପରେ ବି ଅଛି। ଓକେ, शेर शब्द का स्त्रीलिंग रूप क्या है? शेरनी ना, शेरनी। पुल्लिंग शब्द कवि, କବି ତ ହବ, ଆଉ କ'ଣ ହବ? କବି। ବିଦ୍ୟାଳୟ ସନ୍ଧି ବିଚ୍ଛେଦ, ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଯୁକ୍ତ ଆଳୟ କୋଉଠି ଅଛି? ଅପସନ୍ ନମ୍ବର ବିରେ ଅଛି। सफलता शब्द प्रत्यय कौन सा है? सफलता, ସଫଳତା ପ୍ରତ୍ୟୟ କହିଛି ନା, ସଫଳତା, ସଫଳତା ସ ଉପସର୍ଗ ହବ ନା ପ୍ରତ୍ୟୟ ପଚାରିଛି ରେ? ପ୍ରତ୍ୟୟ ପଚାରିଛି। ସଫଳତା, ତା ଉପସର୍ଗ। उपदेश शब्द में उपसर्ग कौन है? उपदेश, ଉପସର୍ଗ, ଉପଦେଶ, ଉପଦେଶ। ଓକେ, ଏଠି ଦେଖ ସେ ଗଦ୍ୟାଂଶ ଦେଇଛି, ଏଠି ତାଲାବ ଯେଉଁ କଛୁଆ ତାଲାବ କଥା ଦେଇଛି, ତାକୁ ପଢ଼ିବ, ପଢ଼ିକି ଆରାମସେ କରିପାରିବ। ଓକେ, ଆରାମସେ କରିବ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ଇଏ ଥିଲା ହିନ୍ଦୀର କ୍ୱେଶ୍ଚନ୍। ନିଶ୍ଚିତ ଭାବରେ କିଛିଟା କ୍ୱେଶ୍ଚନ୍ ତ ଆଇଡ଼ିଆ ପାଇଯାଇଥିବ। ଗୋଟେ ଜିଲ୍ଲାର ଫୁଲ୍ ଦେଖେଇଲେ, ଆଉ ଗୋଟେ ଅଧା ଅଛି।
ତୁମେ ଯଦି ଫୁଲ୍ କ୍ୱେଶ୍ଚନ୍ ପାଇଁ ଡାଇରେକ୍ଟଲି ଆନ୍ସର୍ ଆଣିବାକୁ ଚାହୁଁଛ, ଏମିତି ଆମ କୋଚିଂ ଦିଆଯାଉଛି ସବୁ ପିଲାମାନଙ୍କୁ ବହୁତ ହି ବେଷ୍ଟ ୱେରେ। ତୁମେମାନେ ଚାହିଁଲେ ମଧ୍ୟ ନମ୍ବର ଯୋଗାଯୋଗ କରିକି ଆମ ସହିତ କୋଚିଂ ନେଇପାରିବ। ଓକେ, ପେଡ଼୍ କ୍ଲାସ୍ ରହୁଛି ପ୍ରତିଦିନ ସକାଳେ 7ଟାରୁ 8:30 କ୍ଲାସ୍। ତ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ଭୁଲିବେ ନାହିଁ। ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you ପିଲାମାନେ, thank you so much, have a good day, best of luck for your exam.